ରାୟଗଡ଼ା ଜିଲ୍ଲା ଓଡ଼ିଆ ପକ୍ଷ ପାଳନ ଅବସରରେ ଆଜି ତା 2/4/2025 ତାରିଖ ବୁଧବାରକୁ ଖଡ଼ିଛୁଆଁ ଦିବସ ପାଳନ ନିମନ୍ତେ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ପତ୍ର ସଂଖ୍ୟା 2061 ତା 28/3/2025 ତାରିଖ ନିର୍ଦ୍ଦେଶନାମା ଅନୁଯାୟୀ ରାୟଗଡ଼ା ଜିଲ୍ଲାର ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ ରାୟଗଡ଼ାଠାରେ ଜିଲ୍ଲାପାଳ ରାୟଗଡ଼ା ଶ୍ରୀମତୀ ପାରୁଲ ପଟୱାରୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଶୁଭାରମ୍ଭ କରିଥିଲେ। ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥା ରାୟଗଡ଼ାର ପ୍ରକଳ୍ପ ପ୍ରଶାସକ ଶ୍ରୀ ଚନ୍ଦ୍ରକାନ୍ତ ମାଝୀ, ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ରମାଚନ୍ଦ୍ର ନାହକଙ୍କ ଉପସ୍ଥିତିରେ ଜିଲ୍ଲାସ୍ତରୀୟ ଖଡ଼ିଛୁଆଁ ଦିବସ ପାଳନ ହୋଇଯାଇଛି। ଶିଶୁବାଟିକା ସ୍ତରରେ 13 ଜଣ ନୂତନ ଛାତ୍ରଛାତ୍ରୀଙ୍କୁ ଖଡ଼ିଛୁଆଁ କରାଯାଇ ଶିଶୁବାଟିକା କିଟ୍ ପ୍ରଦାନ କରାଯାଇଥିଲା। ତତ୍ପରେ ଜିଲ୍ଲାପାଳ ମହୋଦୟା ଶିକ୍ଷା ସଚେତନତା ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଉକ୍ତ ସଚେତନତା ରଥଟି 2/4/2025 ତାରିଖରୁ ଆରମ୍ଭ ହୋଇ ତା 5/4/2025 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ପଞ୍ଚାୟତ ପରିକ୍ରମା କରି ବିଦ୍ୟାଳୟରେ ନାମଲେଖା ନିମନ୍ତେ ବାର୍ତ୍ତା ପ୍ରଚାର କରିବ। ସେହିପରି ପ୍ରତ୍ୟେକ ବ୍ଲକରେ ସଚେତନତା ରଥ ପରିକ୍ରମା କରିବ। ଏହାପରେ ଜିଲ୍ଲାପାଳ ମହୋଦୟା ବାରିଝୋଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭ୍ରମଣ କରି ଛାତ୍ରଛାତ୍ରୀଙ୍କ ନାମଲେଖା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲାରେ ସମୁଦାୟ 1119ଟି ବିଦ୍ୟାଳୟର ଶିଶୁବାଟିକା ସ୍ତରରେ 1182 ଓ ପ୍ରଥମ ଶ୍ରେଣୀରେ 7843 ଛାତ୍ରଛାତ୍ରୀଙ୍କୁ ନାମଲେଖା ନିମନ୍ତେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମର ତଦାରଖ ନିମନ୍ତେ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ବିଭିନ୍ନ ବ୍ଲକର ଦାୟିତ୍ୱ ଦିଆଯାଇଛି। ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବସନ୍ତ କୁମାର ପ୍ରଧାନ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ଭଜଲାଲ ମାଝୀ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଛବିଲାଲ ସିଂ, ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଅନ୍ତର୍ନିବେଶୀ ଶିକ୍ଷା ସଂଯୋଜକ ଓ ଆଦିବାସୀ ଶିକ୍ଷା ସଂଯୋଜକ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଅଜିତ କୁମାର ଭାତ୍ରଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ଯେତିକି ବି ପ୍ରାଇମେରୀ ସ୍କୁଲ୍ସ ଅଛି, ସେଇଠି ଆମର ଯେଉଁ ନୂଆ ପିଲା ଜଏନ୍ କରିଛନ୍ତି, ତାଙ୍କ ପାଇଁ ଗୋଟେ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ ଆଜି ଆମେ ପାଳନ କରୁଛୁ। ଆମର ଯେତିକି ବି ପିଲା ଆଜି ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ ନେଇଛନ୍ତି, ଆପଣମାନେ ଜାଣିଛନ୍ତି କି ଓଡ଼ିଶା ସରକାର ଏବେ ନ୍ୟାସନାଲ୍ ଏଜୁକେସନ୍ ପଲିସି NEP 2020କୁ ଇମ୍ପ୍ଲିମେଣ୍ଟ କରିଛନ୍ତି। ଏ ବର୍ଷଠୁ ଆମର ଯେଉଁ 6 ବର୍ଷରୁ ଅଧିକ ପିଲା ଅଛନ୍ତି, ଯେଉଁ 1 ସେପ୍ଟେମ୍ବର ଯାଇ 6 ବର୍ଷ ହେଇଯିବେ, ସେମାନେ ଆଜି ପ୍ରଥମ ଶ୍ରେଣୀରେ ତାଙ୍କର ଆଡ଼ମିସନ୍ ନେଇଛନ୍ତି। ତାଙ୍କ ପାଇଁ ଆଜି ଆମେ JBM high school ଠାରେ, ରାୟଗଡ଼ା ହେଡ଼କ୍ୱାର୍ଟର୍ସରେ ଆମେ ତାଙ୍କର ଖଡ଼ିଛୁଆଁ ଏବଂ ତାଙ୍କର ଶିଶୁ ବାଟିକା ଆରମ୍ଭ ହେଇଛି। ଯେଉଁ 5ରୁ 6ର ପିଲା ଅଛନ୍ତି, ସେମାନେ ଶିଶୁ ବାଟିକାକୁ ଯିବେ ଆଉ 6ରୁ ଯେଉଁ 1 ସେପ୍ଟେମ୍ବର ଯାଇ ଯେଉଁ 6 ବର୍ଷ ହେଇଯିବେ, ସେମାନେ ପ୍ରଥମ ଶ୍ରେଣୀରେ ଯିବେ। ଆମ ସବୁ ସ୍କୁଲରେ ପୁରା ଜିଲ୍ଲା ସାରାରେ ଆଜି ଖଡ଼ିଛୁଆଁ ଏବଂ ପ୍ରବେଶ ଉତ୍ସବ ପାଳନ କରାଯାଉଛି।